ଜଗତର ନାଥ ଜଗନ୍ନାଥଙ୍କୁ ନେଇ କେମିତି କରାଯାଇପାରେ ଧୋକା? ଓଡ଼ିଆର ମଉଡ଼ମଣି ଜଗତର ନାଥ ଜଗନ୍ନାଥଙ୍କ ସହିତ ସେବାୟତ କେମିତି କରିପାରିଲେ ଏତେ ବଡ଼ ଧୋକା? ଯେଉଁ ଜଗନ୍ନାଥଙ୍କୁ ନେଇ ନିଜ ପରିବାର ପ୍ରତିପୋଷଣ କରୁଥିଲେ, ସେହି ଜଗନ୍ନାଥଙ୍କୁ ନେଇ କେମିତି ଏମିତି କରିପାରିଲେ ସେବାୟତ? ସେବାୟତ କରିଛନ୍ତି ବିରାଟ ବଡ଼ ଅଘଟଣ କାର୍ଯ୍ୟ। ନିଜ ସୀମା ଉଲ୍ଲଂଘନ କରିସାରିଛନ୍ତି ପୁରୀର ସେବାୟତ ରାମକୃଷ୍ଣ ଦାସ ମହାପାତ୍ର। ହଁ ଆଜ୍ଞା, ସମସ୍ତେ ଜାଣନ୍ତି ଜଗା କାଳିଆ ଆମର ମଉଡ଼ମଣି, ଓଡ଼ିଆ ଜାତିର ପ୍ରାଣକେନ୍ଦ୍ର, ସମଗ୍ର ଓଡ଼ିଶାବାସୀଙ୍କର ହୃଦୟର ସ୍ପନ୍ଦନ। ଜଗତର ନାଥ ଜଗନ୍ନାଥଙ୍କର ନାମ ସୁମରଣା ନ କରିଲେ ଆମ ଦିନ କୁଆଡ଼େ ଆରମ୍ଭ ହୁଏନି। ସେଇ ଜଗନ୍ନାଥଙ୍କୁ ନେଇ ସେବାୟତ ଏତେ ବଡ଼ ଉଲ୍ଲଂଘନ କାର୍ଯ୍ୟ କେମିତି କରିପାରିଲେ? ଜଗତର ନାଥ ଜଗନ୍ନାଥଙ୍କର ଅଙ୍ଗ ସେବା କରୁ କରୁ ଜଗନ୍ନାଥଙ୍କୁ ମଧ୍ୟ ବିକ୍ରି କରିବା ପାଇଁ ପଛାଇଲେ ନାହିଁ। କାହିଁକି ଏଭଳି ବିଭ୍ରାଟକର କାର୍ଯ୍ୟ ଭିଆଇଛନ୍ତି ରାମକୃଷ୍ଣ ଦାସ? ହଁ ଆଜ୍ଞା, ସବୁ ସୀମା ଟପିଗଲେ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର। ପୁରୀରୁ ବଳକା ଦାରୁ ନେଇ ଦୀଘା ମନ୍ଦିରରେ ପ୍ରତିଷ୍ଠା କରିଲେ ଜଗନ୍ନାଥଙ୍କର ପ୍ରତିମାକୁ। ଖବର ପରେ ରାଜ୍ୟ ସରକାରଙ୍କର କଡ଼ା ଆଭିମୁଖ୍ୟ ମିଳିଛି। ତଦନ୍ତ ପାଇଁ ଶ୍ରୀମନ୍ଦିରକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଏହି ଘଟଣାରେ ଦୋଷୀ ସାବ୍ୟସ୍ତ ହେଲେ କରାଯିବ ଦଣ୍ଡବିଧାନ। Bureau report, Odisha press live.